ଗ୍ଲୋ ଦେଖିକି ତ ଆପଣମାନେ ଜାଣିପାରୁଥିବେ ନିଶ୍ଚୟ ଏଇ ଫେସିଆଲଟା କେତେ ସୁନ୍ଦର ଫେସ୍ରେ ଗ୍ଲୋ ଆଣୁଛି ଆଉ ଅଏଲ୍ କଣ୍ଟ୍ରୋଲ ଏତେ ସୁନ୍ଦର କରିବ, ଫେସ୍କୁ ଏତେ କ୍ଲିନ୍ କରିବ, ଆପଣମାନେ ଦେଖିଲେ ନ କରିବା ଯାଏ ବିଶ୍ୱାସ କରିପାରିବେନି। ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏମିତି ଟାଇମ୍ ଆସେ ଜୀବନରେ, ଯେତେ ସ୍କିନ୍ କେୟାର କରୁଥିଲେ ମଧ୍ୟ ତ ମଝିରେ ଟୋଟାଲି ବି ଟାଇମ୍ ମିଳେନି ନିଜର ଫେସ୍କୁ, ନିଜର ସ୍କିନ୍କୁ, ନିଜକୁ କେୟାର ନେବାର। କାହିଁକି ନା କାମ ଭିତରେ ଏତେ ମଣିଷ ଛନ୍ଦି ହେଇକି ରହିଯାଏ ଯେ କିଛି ନା କିଛି ପ୍ରୋବ୍ଲେମ୍ ଆସିଯାଏ। ଆଉ ଯେଉଁମାନଙ୍କର ଅଏଲି ଆକ୍ନି ପ୍ରୋନ୍ ସ୍କିନ୍ ନା, ତ ସେମାନଙ୍କୁ ଯଦି ଗୋଟେ ଦିନ ବି ନିଜର ସ୍କିନ୍ କେୟାର ନ ନେବେ, ତ ତାଙ୍କର ସ୍କିନ୍ର ଭଲ ସେ ବ୍ୟାଣ୍ଡ ବାଜିଯିବ, ଯେମିତିକି ମୋର ତ ଫେସ୍ ଏଠି ବହୁତ ଡଲ୍ ହେଇଯାଇଛି ଆଉ ବହୁତ ପିମ୍ପଲ୍ସ ବି ଆସିଯାଇଛି। ତ ମୁଁ ଏବେ ଷ୍ଟାର୍ଟ କରୁଛି ଫେସିଆଲ୍। ତ ଫେସିଆଲ୍ରେ ଫାଷ୍ଟ ଷ୍ଟେପ୍ ଅଛି କ୍ଲିନିଜିଂ। ତ ଫାଇଭ୍ ଷ୍ଟେପ୍ ଫେସିଆଲ୍ ଏଇଟା। ତ କେମିତି କରିବେ ଭଲସେ ଦେଖନ୍ତୁ। ଫାଷ୍ଟ ଷ୍ଟେପ୍ରେ କ୍ଲିନିଜିଂ ଆପ୍ଲାଏ କରିକି ଭଲସେ ରାଉଣ୍ଡ ରାଉଣ୍ଡ କରିକି ମସାଜ କରିବି। ଯେମିତି ଆପଣ ଫେସିଆଲ୍କୁ ଭଲସେ ଜାଣିବା ପାଇଁ ହେଲେ ପୁରା ଭିଡ଼ିଓ ଦେଖନ୍ତୁ, ମୁଁ କେମିତି କରୁଛି ପୁରା ସେମିତି ଫଲୋ କରିକି ବି ଆପଣ କରିପାରିବେ। ତ ଚାଲନ୍ତୁ, ମୁଁ କହିଦେଉଛି ଏ ଫେସିଆଲ୍ଟା କେଉଁ ଫେସିଆଲ୍। ତ ଏଇଟା ହେଉଛି Bamboo and charcoal facial kit। Bamboo ଆଉ ଚାରକୋଲ୍ ଫେସିଆଲ୍ କିଟ୍ର ବହୁତ ସାରା ବେନିଫିଟ୍ ଅଛି। ଫେସ୍କୁ ଡିପ୍ କ୍ଲିନ୍ କରିବ, ଓପନ୍ ପୋର୍ସକୁ ଭିତରୁ କ୍ଲିନ୍ କରିବ, ଅଏଲ୍କୁ କଣ୍ଟ୍ରୋଲ୍ କରିବ, ଫେସ୍କୁ ଗ୍ଲୋଇଂ କରିବ ତାର। ଆଉ ଆକ୍ନି କୁ ସିଏ ବି ପୁଣି ଆସି, ମାନେ ପୁଣି ବ୍ରଣ ହେବା ପାଇଁ ଯେଉଁ ଯେଉଁ ଡଷ୍ଟ ମଇଳା ଗୁଡ଼ା ବସିଯାଏ, ତାକୁ ବି ସେ ମ୍ୟାନେଜ୍ କରିବ। ତ ୟାର ବହୁତ ସାରା ବେନିଫିଟ୍ ଅଛି। ତ ଫାଷ୍ଟ ଷ୍ଟେପ୍ ଦେଖନ୍ତୁ, ମୁଁ ଭଲସେ ଯେମିତି ଫିଙ୍ଗରରେ ରାଉଣ୍ଡ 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 କରିକି ମସାଜ କରୁଛି, ମାନେ କ୍ଲିନ୍ କରୁଛି, ପୁରା ସେମିତି କରିବେ। ଏଇଟା ହେଉଛି ଫାଷ୍ଟ ଷ୍ଟେପ୍। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୁଁ ବେଶୀ ବି ଆଜି ଆପଣମାନଙ୍କ ସହିତ ଗପିନି, ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଆପଣମାନଙ୍କର ମୂଲ୍ୟବାନ ସମୟ ଯେମିତି ନ ଯାଉ ସେଇଥିପାଇଁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜାଇବା ପାଇଁ ଭୁଲିବେନି। ତ କଥା ହଉ ହଉ ଫାଷ୍ଟ ଷ୍ଟେପ୍ ଏଠି ସରିଗଲା। ତ ଆମେ ଏବେ ଯିବା ସେକେଣ୍ଡ ଷ୍ଟେପ୍କୁ। ତ ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବ୍। ତ ସ୍କ୍ରବ୍କୁ ଆମେ ଆପ୍ଲାଏ କରିବା। ତ ଯେମିତିକି କହିଛି, ଫେସିଆଲ୍ କିଟ୍ ଭିତରେ ମାନେ ଆପଣଙ୍କୁ ଏମିତି ପାଉଚ୍ ହିଁ ମିଳିବ। ତ ପାଉଚ୍ ମାତ୍ର ୱାନ୍ ଟାଇମ୍ ୟୁଜ୍ କରିବେ, ତ ପୁରା ଭଲ। ଏ ଫେସିଆଲ୍ କିଟ୍ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ତ ସେ ଯଦି ଫେସିଆଲ୍ କିଟ୍ କେମିତି, କେତେ ଟଙ୍କା ଜାଣିବା ପାଇଁ ଚାହୁଁଛନ୍ତି, ତ ଯାଆନ୍ତୁ, ସେ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ, ଦେଲେ ଜାଣିପାରିବେ ଏ ଫେସିଆଲ୍ କିଟ୍ର ଦାମ କେତେ। ତ ଭଲସେ ଆପ୍ଲାଏ କରିଦେବା। ଆପ୍ଲାଏ କରିବା ପରେ ଫେସ୍କୁ ସ୍କ୍ରବ୍ କରିବା। ସ୍କ୍ରବ୍ ୟାର ବହୁତ ଛୋଟ ଛୋଟ ଦାନା, ବହୁତ ମାଇଲ୍ଡ ସ୍କ୍ରବ୍, ତ ସେଥିପାଇଁ ବହୁତ ଭଲ ଲାଗିବ ସ୍କ୍ରବ୍। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଆଉ ଆକ୍ନି ହେଇ, ମାନେ ବ୍ରଣ ସ୍କିନ୍, ତ ଏଇ ଯେଉଁ ଆସିଗଲା ସମର୍ ସିଜିନ୍ ନା, ତାଙ୍କ ସ୍କିନ୍ରେ ବହୁତ ପ୍ରୋବ୍ଲେମ୍ ହେବ। ତ ପ୍ରୋବ୍ଲେମ୍ ହେତୁ ସ୍କିନ୍ ଇଚିଂ ବି ହୁଏ। ଯେଉଁମାନଙ୍କର ଇଚିଂ ହୁଏ ସ୍କିନ୍, ତ ତାଙ୍କ ପାଇଁ ଏ ସ୍କ୍ରବ୍ଟି ବହୁତ ବଢ଼ିଆ। ତ ପୁରା ଭିଡ଼ିଓକୁ ମୋ କଥା, ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ମୋ କଥା ସବୁ ଶୁଣୁଥିବେ, କାହିଁକି ନା କେବଳ ଆପଣମାନଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍ର ଯେମିତି ସଲ୍ଭ ହେଇପାରିବ, ମୁଁ ସେଇ ଚେଷ୍ଟା ହିଁ ମୋ ଭିଡ଼ିଓରେ କରେ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ, କାହିଁକିନା ଏଇ ଫେସିଆଲ୍ କିଟ୍ର ସବୁ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ତ ରାଉଣ୍ଡ ରାଉଣ୍ଡ କରିକି ସବୁବେଳେ ଯେଉଁ ଏକ୍ସଟ୍ରା ମସାଜ ଦେବେନି, ଓନ୍ଲି ରାଉଣ୍ଡ ରାଉଣ୍ଡରେ ହିଁ ସ୍କ୍ରବ୍ କରିବେ, ଯେମିତି ମୁଁ ଏଠି କରୁଛି। ଆଉ ଯେଉଁ ଯେଉଁ ଏରିଆ ଆପଣଙ୍କର ବ୍ଲାକେଟ୍ସ ହେଉଥିବ, ଇଚିଂ ହେଉଥିବ, ମାନେ କୁଣ୍ଡେଇ ହେଉଥିବ, ଯେଉଁ ଯେଉଁ ଏରିଆ ବେଶୀ ଅଏଲ୍ ଆସୁଥିବ, ଯେଉଁମାନଙ୍କର ଅଏଲି ସ୍କିନ୍ ତ ସେମାନଙ୍କର ପୁରା ଫେସ୍ରେ ହିଁ ଅଏଲ୍ ଆସେ। ଆଉ ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍, ସେମାନଙ୍କର କେବଳ ଟି ଜୋନ୍ରେ ଅଏଲ୍ ଆସେ। ଆଉ କିନ୍ତୁ ଯେଉଁମାନଙ୍କର ବ୍ରଣ ସ୍କିନ୍, ତ ବ୍ରଣ ସ୍କିନ୍ରେ ଚାରିଆଡ଼େ କୁଣ୍ଡେଇ ହୁଏ ହାଲକା ମାତ୍ରାରେ, ତ ବସି ବସି ସେମାନେ ନଖରେ ଏମିତି କୁଣ୍ଡେଇ ଦେଉଥିବେ, ତ ସେମାନଙ୍କୁ ଇନଫେକ୍ସନ୍ ହେଇଯିବ। ତ ତେଣୁକରି ନଖରେ କେବେ ବି ଫେସ୍ କୁଣ୍ଡିବେନି। ବାସ୍, ଏଇ ସ୍କ୍ରବ୍ଟା ଯେଉଁ ଯେଉଁ ଏରିଆରେ କୁଣ୍ଡୁଥିବେ, ସେଇ ସେଇ ଏରିଆରେ ମୁଁ ଯେମିତି କରୁଛି, ପୁରା ସେମିତି ଭଲସେ ବ୍ଲାକେଟ୍ସ ଏରିଆକୁ ସେମିତି ପୁରା ମସାଜ କରିବେ।
ଦେଲେ ବ୍ଲାକେଟ୍ସ ଯେଉଁଗୁଡ଼ାକ ଅଲରେଡ଼ି ମାନେ ବାହାରିବାର ଥିବ, ସେ ଏଇ ସ୍କ୍ରବ୍ରେ ବାହାରିଯିବ। ବାକି ଯେଉଁଗୁଡ଼ା ମାନେ ରହିଯାଇଥିବ, ତ ଆପଣ ତାଙ୍କୁ ଟୁଲ୍ସରେ କ୍ଲିନ୍ କରିପାରିବେ। ଆଉ ବ୍ଲାକେଟ୍ସ କ୍ଲିନ୍ କଲା ବେଳେ ବହୁତ ପେନ୍ ହୁଏ, ତ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ବତେଇଦେବି କେମିତି ପେନ୍ ହେବନି, ବ୍ଲାକେଟ୍ସ ଆରାମସେ ବାହାରିଯିବ। ଯେଉଁଠି ବହୁତ ସାରା ପେନ୍ ହୁଏ, ସେଠି ଜଣା ବି ପଡ଼ିବନି, ସେତେ ବାହାରିଯିବ। ତ ତାର ଟ୍ରିକ୍ସ ଯିଏ ବି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ତ କଥା ହଉ ହଉ ସେକେଣ୍ଡ ଷ୍ଟେପ୍ ବି ସରିଗଲା। ସେକେଣ୍ଡ ଷ୍ଟେପ୍ ସରିଗଲା ପରେ ଆମେ ଏବେ ଯିବା ଥାର୍ଡ଼ ଷ୍ଟେପ୍କୁ। ତ ଥାର୍ଡ଼ ଷ୍ଟେପ୍ ହେଉଛି ୟାର ମସାଜ କ୍ରିମ୍। ତ ଥାର୍ଡ଼ ଷ୍ଟେପ୍ ମସାଜ କ୍ରିମ୍। ତ ମସାଜ କ୍ରିମ୍ ଭଲସେ ଆପ୍ଲାଏ କରିବା। ଭଲସେ ମସାଜ କ୍ରିମ୍କୁ ଆପ୍ଲାଏ କଲା ପରେ ଆମେ, ଯେମିତିକି ମୁଁ କହିଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଭିଡ଼ିଓକୁ ଆପଣମାନଙ୍କୁ କହିଦେଉଛି ଭିଡ଼ିଓରେ କେତେ ମାନେ ଟାଇମ୍ ମସାଜ କରିବେ। ତ ପ୍ରପର୍ ଦେଖେଇଲେ ଆପଣଙ୍କ ଦିନ ହିଁ, ମାନେ ଯେମିତି ଫେସିଆଲ୍ ଗୋଟେ 10 ମିନିଟ୍ରେ କି 11 ମିନିଟ୍ରେ ହୁଏନି, ଫେସିଆଲ୍ ଗୋଟେ ମ୍ୟାକ୍ସିମମ୍ 45 ମିନିଟ୍ ଲାଗେ। ତ ସେତେ ପର୍ଯ୍ୟନ୍ତ ଆପଣ ବସିକି ଦେଖିବେନି, ପୁରା ବୋର୍ ହେଇଯିବେ। ତ ସେଇଥିପାଇଁ କହିଦେଉଛି, ଫେସିଆଲ୍ର ମସାଜଟା ମ୍ୟାକ୍ସିମମ୍ 10 ମିନିଟ୍, 10 ମିନିଟ୍ ହେବା ଦରକାର। ତ ଏଇଠି ଆପଣ ଷ୍ଟେପ୍ ଭଲସେ ନେଇନେବେ, ଯେମିତିକି ମୁଁ ନେଉଛି। ଯେଉଁ ଯେଉଁ ମୋର ଯେହେତୁ ଏଜ୍ ଅନୁସାରେ ମୁଁ ଫେସିଆଲ୍ର ମସାଜଟା ନେଉଛି। ଯେଉଁମାନଙ୍କର ଟିନ୍ ଏଜ୍, ତ ଏ ଫେସିଆଲ୍ ଟିନ୍ ଏଜ୍ ଯେଉଁମାନେ, ସେମାନେ ବି କରିପାରିବେ। ବଟ୍ ମସାଜଟା ସେମାନେ ଖାଲି ରାଉଣ୍ଡ କଲେ ବି ଚଳିବ। ବଟ୍ ଯେଉଁମାନଙ୍କର ରିଙ୍କଲ୍ସ ଆସିଯାଇଥିବ, ତ ରିଙ୍କଲ୍ସ ପଏଣ୍ଟକୁ ଏମିତି ମସାଜ କରିବା ପାଇଁ ଜମାରୁ ବି ଭୁଲିବେନି। ତ ପୁରା 10 ମିନିଟ୍ ପର୍ଯ୍ୟନ୍ତ, ଟାଇମ୍ ଦେଖିକି ପୁରା 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଆଉ ଯେଉଁମାନେ ମନରେ ଲାଗୁଥିବ କି ଦିଦି, ମୋର ଅଏଲି ସ୍କିନ୍ ନୁହଁ କି ବ୍ରଣ ସ୍କିନ୍ ନୁହଁ, ମୋର ନର୍ମାଲ୍ ସ୍କିନ୍, ମୁଁ ଏ ଫେସିଆଲ୍ କରିପାରିବି କି? ହଁ, ଏ ଫେସିଆଲ୍ କରିପାରିବ, ବାସ୍ ବହୁତ ସାରା ଗ୍ଲୋ ଆସିବ। କିନ୍ତୁ ତାପରେ ଆପଣଙ୍କୁ ଗୋଟେ ଭଲ ମଇଶ୍ଚରାଇଜର୍ ଆପ୍ଲାଏ କରିବା ପାଇଁ ପଡ଼ିବ, ନହେଲେ ସ୍କିନ୍ ଶୁଖିଲା ଶୁଖିଲା ହେଇଯିବ। କାହିଁକି ନା ଏଇଟା ଅଏଲ୍, ଫେସ୍ରୁ ଅଏଲ୍ ବାହାର କରିଦିଏ, ତ ଡିପ୍ କ୍ଲିନ୍ ବି କରିଦିଏ। ତ ଭଲ ମଇଶ୍ଚରାଇଜର୍ ଗୋଟେ ଆପ୍ଲାଏ କରିଦେବେ, ନୋ ଟେନସନ୍। ବାକି ଡ୍ରାଏ ସ୍କିନ୍ ଫେସିଆଲ୍ ମୋ ମତରେ କରିବେନି, ବହୁତ ସାରା ସ୍କିନ୍ ଶୁଖିଲା ଶୁଖିଲା ରହିବ ଆପଣଙ୍କର। ତ ଯେଉଁମାନଙ୍କର ବ୍ରଣ ହେଇଛି ଆଉ ଅଏଲ୍ ବେଶୀ ଆସୁଛି, ତ ପ୍ଲିଜ୍ ଅଏଲି ସ୍କିନ୍ ଏଇ ଫେସିଆଲ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। କଥା ହଉ ହଉ ଥାର୍ଡ଼ ଷ୍ଟେପ୍ ବି ସରିଗଲା। ତ ଆମେ ଏବେ ଯିବା ଫୋର୍ଥ ଷ୍ଟେପ୍ରେ। ତ ମୁଁ ଜାଣେନି ଆପଣମାନେ ନୋଟିସ୍ କରିଛନ୍ତି କି ନାହିଁ, ଫେସିଆଲ୍ ଭିତରେ ଆସ୍ତେ ଆସ୍ତେ ଗ୍ଲୋ କେମିତି ଆସୁଛି ଦେଖିବେ। ତ ଏବେ ଆମେ ପହଞ୍ଚିଗଲେ ଫୋର୍ଥ ଷ୍ଟେପ୍ରେ। ଆଉ ଫୋର୍ଥ ଷ୍ଟେପ୍ ୟାର ହେଉଛି ମସାଜ ଜେଲ୍। ତ ମସାଜ ଜେଲ୍କୁ ମୁଁ ଆପ୍ଲାଏ କରିକି ଭଲସେ ତାକୁ ମୁଁ ଟୁଲ୍ସରେ ହିଁ ମସାଜ କରିବି, କାହିଁକିନା ମୋର ସ୍କିନ୍ର ଟିକେ ରିଙ୍କଲ୍ସ ଆସିଯାଇଛି ଆଉ ଡାର୍କ ସର୍କଲ୍ ବି ଟିକେ ମୋତେ ଲାଗୁଛି। ତ ବେଶୀ ମାତ୍ରାରେ ହେଇନି, ବଟ୍ ଲାଗୁଛି। ତ ସେତିକି ବି ମୋ ପାଇଁ ମୋତେ ଠିକ୍ ଲାଗୁନି। ତ ସେଇଥିପାଇଁ ମୁଁ ଯେଉଁ ଷ୍ଟୋନ୍, ଜାପାନିଜ୍ ଷ୍ଟୋନ୍ର ଫେସିଆଲ୍ ଟୁଲ୍, ସେଇଥିରେ ହିଁ ମସାଜ କରିବି। ଆଉ ଯେଉଁମାନେ ଏ ଟୁଲ୍ସ ଯେଉଁମାନଙ୍କ ପାଖରେ ନାହିଁ, ତ ଆପଣମାନେ ଫ୍ଲିପକାର୍ଟରେ ମଗେଇ ପାରିବେ ଏ ଟୁଲ୍ସ। ବାସ୍ ଫେସିଆଲ୍ ଟୁଲ୍ସ ଆପ୍ଲାଏ ମାନେ ସର୍ଚ୍ଚ କଲେ ଆସିଯିବ, ତଳକୁ ତଳକୁ ଯାଇକି ଇଏ କରିବେ। ନହେଲେ Japanese stone, facial Japanese stone ମାରିଲେ ବି ଆସିଯିବ। ତ ଏଇଟାରେ ମୁଁ ପୁଣି ପୁରା ମସାଜ କରିବି 5ରୁ 7 ମିନିଟ୍ ବା 10, ଟାଇମ୍ ଥିଲେ 10 ମିନିଟ୍ କରନ୍ତୁ, ନହେଲେ 5ରୁ 7 ମିନିଟ୍ କଲେ ବି ବହୁତ। ତ 5ରୁ 7 ମିନିଟ୍ ମୁଁ ଭଲସେ ମସାଜ କରିବି। ଯେମିତିକି କହିଲି, ଆପଣମାନେ ଭଲସେ ଦେଖିଥିବେ ଫାଷ୍ଟ ଷ୍ଟେପ୍ରେ କେମିତି ଥିଲା ଫେସ୍, ତ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଫେସ୍ ଆସୁଛି ଗ୍ଲୋ। ଆକ୍ଚୁଆଲି ଯେତେବେଳେ ଗୋଟେ ଦିନ ପରେ, ଫେସିଆଲ୍ ପରେ ଗୋଟେ ଦିନ ପରେ ମର୍ଣ୍ଣିଂରେ ମୁଁ ଦେଖିଲି ଫେସ୍କୁ, ସତରେ ବହୁତ ବଢ଼ିଆ ଗ୍ଲୋ ଆଣୁଛି ଫେସ୍ରେ। ଆଉ ଏଇଟା ଯେଉଁମାନେ ଭାବନ୍ତି ନା କି ମୁଁ ଅଧିକା ଗୋରା ହେଇଯିବି ଫେସିଆଲ୍ କଲେ, ନା, ଫେସିଆଲ୍ କଲେ ଗୋରା ହୁଅନ୍ତିନି। ବାସ୍ ଫେସିଆଲ୍ କଲେ ଆପଣଙ୍କ ସ୍କିନ୍ ବ୍ରାଇଟ୍ ଆଉ ଲାଇଟ୍ ଆସିଯିବ, ବଟ୍ ଟୁ ଟୋନ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ ପୁରା ମାନେ ଦେଖାଯିବ, ଫେୟାର୍ ଦେଖାଯିବ। ତ ସେଇଟାକୁ ମେଣ୍ଟେନ୍ସ କରିବା ପାଇଁ ହେଲେ ଆପଣମାନଙ୍କୁ ମନ୍ଥଲି ଫେସିଆଲ୍ କରିବା ପାଇଁ ପଡ଼ିବ। ନହେଲେ ମନ୍ଥଲି ଫେସିଆଲ୍ ନ କରିକି ଫେସିଆଲ୍ ସେମିତି ଯଦି ବର୍ଷକୁ ଥରେ କରୁଥିବେ, ତା'ର ଯେଉଁ ଗୁଡ଼୍ ପଏଣ୍ଟଟା ଆପଣମାନଙ୍କୁ ଦେଖିବା ପାଇଁ ମିଳିବନି। ବାସ୍ ସେଇଥିପାଇଁ ମନ୍ଥଲି ଫେସିଆଲ୍ ନିଶ୍ଚୟ ଟ୍ରାଏ କରନ୍ତୁ ଆପଣ। ସେଇଟା ଆପଣଙ୍କ ମର୍ଜି, ଘର ପାଖରେ କରନ୍ତୁ ବା ପାର୍ଲରରେ କରନ୍ତୁ। ପାର୍ଲରରେ କଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ, ଘର ପାଖରେ କଲେ 50% ରେଜଲ୍ଟ ମିଳିବ। ତ ଆପଣଙ୍କ ମର୍ଜି। ତ କଥା ହଉ ହଉ ଆମର ମସାଜ ବି ହେଇଗଲା। କଥା ଶୁଣନ୍ତୁ, ତା ସହିତ ମସାଜର ପଏଣ୍ଟ ଗୁଡ଼ା ବି ଦେଖନ୍ତୁ, ଷ୍ଟୋନ୍ଟା କେମିତି ଚଲେଇବେ ବି ଦେଖନ୍ତୁ।
ତ ସରିଗଲା ଏବେ ଫୋର୍ ଷ୍ଟେପ୍, ଫେସ୍କୁ ଭଲସେ କ୍ଲିନ୍ କରିନେବା ଆମେ। ମୋ ଭିଡ଼ିଓରେ ଟିକେ ଲାଇଟିଂ ଇଫେକ୍ଟ ଟିକେ ବେଶୀ ମାନେ ପ୍ରୋବ୍ଲେମ୍ ହେଉଛି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଇଗ୍ନୋର କରିବେ, ଲାଇଟିଂ ଇଫେକ୍ଟକୁ ଇଗ୍ନୋର କରିବେ, କାହିଁକି ନା ପ୍ରପର୍ ଯେଉଁ ଯେଉଁ ଜିନିଷ ଦରକାର ଆମର ଇଏ ପାଇଁ, ଫେସିଆଲ୍ ପାଇଁ, ମାନେ ଭିଡ଼ିଓ ବନେଇବା ପାଇଁ ମୋ ପାଖରେ ଆଭେଲେବୁଲ୍ ନାହିଁ। ତ ସେଇ ପାଇଁ ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଦେଖନ୍ତୁ। କେତେବେଳେ ବି ଆପଣମାନଙ୍କର ମାନେ କାମରେ ଆସିବନି ସେମିତି ଭିଡ଼ିଓ ମୁଁ ବନାଏନି। ତ ସେଇଥିପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ ଏଇଟା ଚାଲିଛି ଫାଇଭ୍ ଷ୍ଟେପ୍। ଫାଇଭ୍ ଷ୍ଟେପ୍ରେ ଆସୁଛି ଫେସ୍ ମାସ୍କ। ଫେସ୍ ମାସ୍କକୁ ଆମେ ଲଗେଇ ଦେଇକି ପୁରା 15 ମିନିଟ୍ ରଖିବା। 15 ମିନିଟ୍ରେ ଶୁଖିଗଲା ପରେ ତାକୁ ଫେସ୍ରୁ କ୍ଲିନ୍ କରିନେବା। ତ ମୋର 15 ମିନିଟ୍ ଏବେ ହେଇଗଲା, ଫେସିଆଲ୍ ଷ୍ଟେପ୍ ଫିନିଶ୍ ହେଇଗଲା। ତ ପୁରା ଆମେ ଫେସ୍କୁ କ୍ଲିନ୍ କରିନେବା। ତ ଦେଖନ୍ତୁ, ଯେମିତିକି କହିଛି, ଲାଇଟ୍ ଇଫେକ୍ଟ ପ୍ରୋବ୍ଲେମ୍ କରୁଛି, ତ ସେଥିରେ ଆପଣମାନେ ଯିବେନି। କିନ୍ତୁ ଫେସିଆଲ୍ ଥରେ କରିକି ଦେଖନ୍ତୁ ଏଇ ଫେସିଆଲ୍ଟା, ତ କେତେ ସାରା ଗ୍ଲୋ ଆସୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ବହୁତ ବଢ଼ିଆ ଗ୍ଲୋ ଆସିବ ୟାର। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଜୟ ଜଗନ୍ନାଥ।